ଆଜି କୋଲକାତାର ଇଡେନ୍ ଗାର୍ଡେନରେ ଅସଲ ଶକ୍ତି ପରୀକ୍ଷା। ଦକ୍ଷିଣ ଆଫ୍ରିକାର ଧୂଆଁଧାର ବ୍ୟାଟିଂ ବନାମ ଭାରତର ଶାଣିତ ବୋଲିଂ। ବିଶ୍ୱକପ୍ର 37ତମ ଲିଗ୍ ମୁକାବିଲାରେ ଆଜି ଭାରତ ଦକ୍ଷିଣ ଆଫ୍ରିକାର ମ୍ୟାଚ୍। ଉଭୟ ଦଳ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। କେବଳ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ପାଇଁ ଉଭୟ ପ୍ରୟାସ କରିବେ। ଆଜି ଦେଖିବାକୁ ମିଳିବ ହାଇଭୋଲଟେଜ ମ୍ୟାଚ୍। ସେମିଫାଇନାଲ ଟିକେଟ୍ ନିଶ୍ଚିତ କରିସାରିଥିବା ଭାରତ ରବିବାର ନିଜର ପରବର୍ତ୍ତୀ ମ୍ୟାଚ୍ ଖେଳିବା ସହିତ ଅନ୍ୟତମ ଶକ୍ତିଶାଳୀ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନିଜର କମାଲ ଦେଖିବାର ସମ୍ଭାବନା। ମାନେ ଆଜି ଏହି ଧୂଆଁଧାର ବ୍ୟାଟିଂ ଏବଂ ଶାଣିତ ବୋଲିଂର ଯେଉଁ ଆକର୍ଷଣୀୟ ଖେଳ ରହିଛି, ତାକୁ ଦେଖିବା ପାଇଁ ଲୋକମାନଙ୍କର ଅପେକ୍ଷା ରହିଛି। ଦିନିକିଆ ବିଶ୍ୱକପ୍ର ଇତିହାସ ଦେଖିଲେ ମାତ୍ର 5 ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଦକ୍ଷିଣ ଆଫ୍ରିକା। ଭାରତ 2 ଏବଂ ଦକ୍ଷିଣ ଆଫ୍ରିକା 3ଟିରେ ଜିତିଛି। ଆହତଜନିତ ସମସ୍ୟା କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ରୁ ବାଦ୍ ପଡ଼ିବା ଭାରତକୁ ବଡ଼ ଝଟକା ଦେଇଛି। ତାଙ୍କ ସ୍ଥାନରେ ପ୍ରସିଦ୍ଧ କୃଷ୍ଣାଙ୍କୁ ଦଳରେ ସାମିଲ କରାଯାଇଛି। ଆଜି ବିରାଟ କୋହଲିଙ୍କ ଜନ୍ମଦିନରେ ତାଙ୍କ ବ୍ୟାଟ୍ର କରିସ୍ମା ଦେଖିବା ପାଇଁ ଫ୍ୟାନ୍ ଅପେକ୍ଷା କରିଛନ୍ତି।